ଲଗାତାର ଖସୁଛି ସେୟାର ବଜାର। ଆଜି ପୁଣି 1000 ପଏଣ୍ଟ ଖସିଲା ସେନ୍ସେକ୍ସ। 5 ଦିନରେ 23 ଲକ୍ଷ କୋଟି ହରାଇଲେଣି ନିବେଶକ। 2 ମାସରେ ନିଫ୍ଟିରେ 10 ପ୍ରତିଶତର ସଂଶୋଧନ। ସବୁ ସେକ୍ଟରରେ ବ୍ଲଡ ବାଥ୍। 14 ମାସରେ ସର୍ବାଧିକ ମୁଦ୍ରାସ୍ଫୀତି। ବିଦେଶୀ ନିବେଶକଙ୍କ ପୁଞ୍ଜି ପ୍ରତ୍ୟାହାର ଓ ଡଲାର ତୁଳନାରେ ଟଙ୍କା ଦୁର୍ବଳ ମାର୍କେଟ କ୍ରାସର ମୁଖ୍ୟ କାରଣ। ଜାତି ଜନଗଣନା ନେଇ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ଆଗରୁ ହୋଇଛି, ଏଥର ବି ହୋଇପାରିବ। 2001 ଓ 2011ରେ ସରିଥିଲା ଜନଗଣନା। ଧର୍ମ, ଆଦିବାସୀ ଓ ଦଳିତଙ୍କ ସଂଖ୍ୟା ନେଇ ହୋଇଛି ତାଲିକା। ଓବିସି ଏବଂ ସାଧାରଣ ବର୍ଗ ଗଣତିରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ। ନଚେତ ତୀବ୍ର ହେବ ଆନ୍ଦୋଳନ। କଂଗ୍ରେସ କହିଲା, ବିଜେପି ନ କଲେ ଆମେ କରିବୁ। ଅନ୍ୟ ସଂଗଠନ ବି କଲେ ସମାଲୋଚନା। ଟାକୁଆ ଟ୍ରାଜେଡି, ତେଜିଲା ପ୍ରତିବାଦ। ଆରଡିସି ତଦନ୍ତ କହି ଦେଇ ଚୁପ୍ କାହିଁକି ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇନାହାନ୍ତି ମାଣ୍ଡିପଙ୍କା? ବାମଦଳ ଗୁଡ଼ିକର ଜୋରଦାର ପ୍ରତିବାଦ। ପିଏମ୍ଜିରେ ଗଣଧାରଣା, ସାଥ ଦେଲେ ବିରୋଧୀ। 5 ମାସରେ ସବୁ କ୍ଷେତ୍ରରେ ବିଫଳ ସରକାର। ନବୀନଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଖିଲାପ ପାଇଁ ଗଲା ଦୁଇ ଜୀବନ। ଲୋକଙ୍କୁ ଫେରାଇ ଦିଆଯିବ ବେଦାନ୍ତ ୟୁନିଭର୍ସିଟି ପାଇଁ ଅଧିଗ୍ରହଣ ହୋଇଥିବା ଜମି। ପ୍ରଥମ ସତ୍ତ୍ୱ ବଦଳାଇ ଫେରସ୍ତ ହେବ ଜମି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ପ୍ରଥମ କ୍ଷତିପୂରଣ ଫେରାଇବେ ଲୋକେ, ପରେ ବଦଳିବ ମାଲିକାନା। ଦିନେ ଦୁଇ ଦିନ ଭିତରେ ବାହାରିବ ବିଜ୍ଞପ୍ତି। ବେଦାନ୍ତ ୟୁନିଭର୍ସିଟି ପାଇଁ ପୁରୀ ନିକଟରେ ଅଧିଗ୍ରହଣ ହୋଇଥିଲା 22 ଗାଁର 4178 ଏକର ଜମି। ବିଜେପି ସରକାରରେ ସମ୍ପୂର୍ଣ୍ଣ ଠପ୍ ବିକାଶମୂଳକ କାର୍ଯ୍ୟ। ଧିମେଇ ଗଲାଣି ବିଧାୟକଙ୍କ କ୍ୱାର୍ଟର୍ସ ନିର୍ମାଣ କାମ। ହଇରାଣ ହେଉଛନ୍ତି ବିଧାୟକ। 2025 ଶେଷ ସୁଦ୍ଧା ସାରିବାକୁ ଥିଲା ଟାର୍ଗେଟ। ମନ୍ଥରତା ନେଇ ବିଜେଡିର ସମାଲୋଚନା। ନବୀନ ସରକାରରେ ଆରମ୍ଭ ହୋଇଥିଲା ପ୍ରକଳ୍ପ। କଂଗ୍ରେସ କହିଲା, 2029ରେ ସରିବ କି ନାହିଁ ସନ୍ଦେହ। ଅସନ୍ତୋଷ ପ୍ରକାଶ କଲେ ବାଚସ୍ପତି। ମାପି ଚୁପି ବୟାନ ଦେଲା ବିଜେପି। ଦରଦାମ ବୃଦ୍ଧିରେ ଖାଉଟି କଲବଲ। ରୋଜଗାର କମିଛି, କମିଛି କ୍ରୟ ଶକ୍ତି। ସହର ଅପେକ୍ଷା ଗାଁ ଲୋକଙ୍କୁ ବାଧୁଛି ବେଶୀ। ଅକ୍ଟୋବରରେ ଗ୍ରାମୀଣ ମୁଦ୍ରାସ୍ଫୀତି 8.23%। ଦେଶରେ ଦ୍ୱିତୀୟ ସର୍ବାଧିକ। ଦାମ ନିୟନ୍ତ୍ରଣ କରିବାରେ ବିଫଳ ସରକାର। ବଜାର ଉପରେ ନାହିଁ କଡ଼ା ନଜର। ଚିନ୍ତାଜନକ କହିଲେ ବିଶେଷଜ୍ଞ। ନେବାକୁ ପଡ଼ିବ ଠୋସ୍ ପଦକ୍ଷେପ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟରେ ବମ୍ପର ଭୋଟିଂ। ଦିନ 3ଟା ସୁଦ୍ଧା 60% ମତଦାନ ହୋଇଥିବାର ସୂଚନା। ଆଜି 43 ଆସନରେ ହେଲା ମତଦାନ। 20 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ସେପଟେ ଇଭିଏମ୍ରେ ସିଲ୍ ହେଲା ପ୍ରିୟଙ୍କା ଗାନ୍ଧୀଙ୍କ ନିର୍ବାଚନୀ ଭାଗ୍ୟ। କେରଳ ୱାଇନାଡ ଉପନିର୍ବାଚନରେ ଡେବ୍ୟୁ କରିଛନ୍ତି ପ୍ରିୟଙ୍କା। ବିଜୟ ନେଇ ବେଶ୍ ଆଶାବାଦୀ। ଜମିବାଡ଼ି ବିବାଦରୁ ଜଘନ୍ୟ କାଣ୍ଡ। ଆସିକା ସମେଇଗୁଡ଼ା ଗାଁରେ ଡବଲ ମର୍ଡର। ବଡ଼ ଭାଇର ଗଳା କାଟି ହତ୍ୟା କଲା ସାନ ଭାଇ। ଭାଉଜକୁ ଜୋର ଜବରଦସ୍ତ ପିଆଇ ଦେଲା ବିଷ। ଚାଷ ଜମିରୁ ଜବତ ହେଲା କ୍ଷତାକ୍ତ ମୃତଦେହ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ ଜାରି।